ବେଗୁନିଆ ଜଙ୍ଗଲ ର ପୁନଃରୁଦ୍ଧାର ପାଇଁ ବୃକ୍ଷରୋପଣ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତର ବେଗୁନିଆ ଗ୍ରାମ ନିକଟରେ ଥିବା ଏକ ବଣ ପୁରା ଉଜୁଡ଼ି ଯାଇଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ଗ୍ରାମବାସୀମାନେ ଏକଜୁଟ ହୋଇଛନ୍ତି। ତା ସହିତ ବେଗୁନିଆ ଉପର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ସବୁଜ ବାହିନୀ ମଧ୍ୟ ସାମିଲ ଅଛନ୍ତି। ଗ୍ରାମରେ ରହୁଥିବା ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର ଲେଙ୍କା, ଗ୍ରାମର ମୁଖିଆ ସୁରେନ୍ଦ୍ର ପ୍ରସାଦ, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ସମରେଶ ସାହା, ପ୍ରଧାନ ଶିକ୍ଷକ ମୁକେଶ କୁମାର ସାହୁ, ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଦେଇ, ପ୍ରତିଭା ମହାନ୍ତି ଓ ଛାତ୍ରଛାତ୍ରୀମାନେ ଉକ୍ତ ବଣରେ 500ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି। ପିଲାଦିନେ ଯେଉଁ ଜାଗାରେ ବଣ ଥିଲା, ତାହା ଆଜି ବୃକ୍ଷ ଶୂନ୍ୟ ହୋଇ ଖାଁ ଖାଁ ଲାଗୁଛି।
ମୋ ନାମ ହେଲା କାର୍ତ୍ତିକେଶ୍ୱର ଲେଙ୍କା। ଏଇ ଗାଁର ଅଧିବାସୀ ଏବଂ ମୁଁ ପୂର୍ବତନ DO DPC Balangir.
ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଟିକେ କହିବେ?
ଆଜି କାର୍ଯ୍ୟକ୍ରମଟି ହେଉଛି ଆମର, ଏଇଟା ହେଉଛି ଗାଁର ପୁରାତନ ଜଙ୍ଗଲ ଅରଣ୍ୟ ଚନ୍ଦ୍ରୀବଣ। ଚନ୍ଦ୍ରୀବଣ ଭାବରେ ଏଇଟା ପରିଚିତ ଏବଂ ମୋର ପିଲାଦିନ କଥା ମନେ ପଡ଼ୁଛି। ଏଠି ବହୁତ ବଡ଼ ଜଙ୍ଗଲ ଥିଲା, ବଡ଼ ବଡ଼ ଗଛ ଥିଲା। ଏଠୁ ଗଛ ପଟା କଟା ଯାଇକି ଆମ ଗାଁ ସ୍କୁଲର ଝରକା, କବାଟ, ଡୋର୍ ସବୁ ହେଇଥିଲା। ଆମେ ନିଜେ ଆସିକି ସବୁ ପଟା ଏଠୁ ନେଇଥିଲୁ ଏବଂ ସେଥିରେ ଏତେ ଘଞ୍ଚ ଜଙ୍ଗଲ ଥିଲା ଯେ ଏଠି ଜୀବଜନ୍ତୁ ମଧ୍ୟ ରହୁଥିଲେ। ବିଲୁଆ, ହେଟା, ଗୋଧି, ନେଉଳ, ସାପ, ବହୁ ଜୀବଜନ୍ତୁ ଏଠି ରହୁଥିଲେ। ମୁଁ ନିଜେ ଦେଖିଛି। ଆମେ ଶୁଣୁଛୁ ସବୁବେଳେ ଶିଆଳର ରଡ଼ଟା ଶୁଣୁ, ପୁରା ଭୟ ଲାଗେ। ଏଠି ଏତେ ଗଛ ଥିଲା। ଗ୍ରାମ୍ୟ ଜଙ୍ଗଲ ଏଟା କୁହାଯାଉଥିଲା। ଚନ୍ଦ୍ରୀବଣ ଭାବରେ ଏଇଟା ପ୍ରଖ୍ୟାତ ଥିଲା ଏବଂ କିନ୍ତୁ ବଣ ନାହିଁ, ଏଇଟା ପଦା। ବହୁତ ବଡ଼ ବଡ଼ ଗଛ ଥିଲା, ବଢ଼ିଆ ବଢ଼ିଆ ଗଛ ସବୁ, ବିଭିନ୍ନ ଅର୍ଜୁନ ଠାରୁ ବେତବଣ, କେତେ ଗଛ, ଜଙ୍ଗଲୀ ଭେରାଇଟି, ଜାମୁକୋଳି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।